ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଉ କଥା ହେବେନି ନବୀନଙ୍କ ଭଉଣୀ ମମତା ବାନାର୍ଜୀ। ମୋଦିଙ୍କ ସହ ଏକାଠି ମଞ୍ଚରେ ବସିବେ ନାହିଁ ମମତା, ଜାଣନ୍ତୁ କାହିଁକି ନେଲେ ଏତେ ବଡ଼ ନିଷ୍ପତ୍ତି। ଏଥର ଏକାଠି ହେବେ ମମତା ବାନାର୍ଜୀ ଓ ନବୀନ ପଟ୍ଟନାୟକ, ଘାଇଲା ହେବେ ମୋଦି। ବିଜେପି ସରକାରକୁ ହଟାଇବା ପାଇଁ ଏକାଠି ହେବେ ଭାଇ ଭଉଣୀ, ବିଜେପି ପିଇବ ପାଣି। ହଁ ଦର୍ଶକ ବନ୍ଧୁ, ରାଜନୀତିରେ ସବୁଦିନ ପାଇଁ ତିଷ୍ଠିବାକୁ ହେଲେ ରାଜନୀତି ଯେତିକି ଆବଶ୍ୟକ, ସେତିକି ଆବଶ୍ୟକ କୂଟନୀତି, ଯାହାକୁ ଏବେ ପ୍ରୟୋଗ କରିବା ପାଇଁ ଯାଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ଆଉ କଥା ହେବେନି ବୋଲି ଜଣାପଡ଼ିଛି। ଆଉ ଏହାରି ଭିତରେ ମୋଦିଙ୍କ ସହ ମଞ୍ଚରେ ମଧ୍ୟ ଏକାଠି ବସିବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେଣୁ ଆଗକୁ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କୁ ଘାଇଲା କରିବା ପାଇଁ ନିଜ ଭାଇ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ନେବେ ବୋଲି ଅନୁମାନ କରାଯାଉଛି। ଆଉ ଭାଇ ନବୀନ ପଟ୍ଟନାୟକଙ୍କ ସହ ମିଶି ଭଉଣୀ ମମତା ବାନାର୍ଜୀ କେନ୍ଦ୍ର ସ୍ତରରେ ବା ଜାତୀୟ ସ୍ତରରେ ବିଜେପିକୁ ଘାଇଲା କରିବେ ବୋଲି ଏବେ ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ମୋଦିଙ୍କ ସହ ଗୋଟିଏ ମଞ୍ଚରେ କାହିଁକି ବସିବେ ନାହିଁ ମମତା ବାନାର୍ଜୀ, କେଉଁ କାରଣ ପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ ଅଗଷ୍ଟରେ କୋଲକାତାରେ ତିନୋଟି ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି ଉପସ୍ଥିତ ରହିବେ ନାହିଁ। ଏହି ପ୍ରକଳ୍ପଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ଆଉ ପଶ୍ଚିମବଙ୍ଗର ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି ଆଉ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟଗୁଡ଼ିକରେ ଶାସନ କରୁଛି, ସେହି ରାଜ୍ୟଗୁଡ଼ିକରେ ପଶ୍ଚିମବଙ୍ଗର ଲୋକମାନଙ୍କୁ ଯେପରି ହଇରାଣ କରାଯାଉଛି, ତାକୁ ଦୃଷ୍ଟିରେ ରଖି ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନରେ ଯୋଗ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି ମମତା ଦିଦି। ସେ ପୁଣି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଅଧିକାରୀଙ୍କ ସହିତ ମଞ୍ଚ ସେୟାର କରିବାକୁ ଚାହୁଁନାହାନ୍ତି। 14 ଅଗଷ୍ଟରେ ଲେଖାଯାଇଥିବା ଏକ ଚିଠିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତିନୋଟି ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଏବେ ସେ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମମତା ଦିଦି। ତେବେ ଏହି ଅଧିକାରୀଙ୍କ କହିବା କଥା ହେଲା, ଯେଉଁ ପ୍ରକଳ୍ପଗୁଡ଼ିକୁ ମମତା ଦିଦି ତାଙ୍କ ଯୋଜନା ଆଉ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ, ସେତେବେଳେ ସେ ରେଳମନ୍ତ୍ରୀ ଥିଲେ। ଆଉ ବର୍ଷ ବର୍ଷ ପରେ ଏବେ ବିଜେପି ସେହି କାମଗୁଡ଼ିକୁ କରି ବାହାବା ନେବା ପାଇଁ ଚେଷ୍ଟା କରୁଛି। ତେଣୁ ମମତା ଦିଦି ସେହି ଉତ୍ସବରେ ଯୋଗ ଦେବେନି ବୋଲି ଜଣାପଡ଼ିଛି। Bureau report, Sky News Odia.